ପୁରୁଣା ସିଟି ଓ ବିଇଡ଼ି ଡିଗ୍ରୀଧାରୀଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦାବି। ରାଜ୍ୟରେ ଥିବା ପୁରୁଣା ସିଟି ଓ ବିଇଡ଼ି ଡିଗ୍ରୀଧାରୀଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେବାକୁ ଦାବି ହୋଇଛି। ପ୍ରକାଶ ଯେ, ଗତ 1990ରୁ 2001 ମଧ୍ୟରେ ରାଜ୍ୟରେ ହଜାର ହଜାର ଯୁବକ ଯୁବତୀ ସିଟି ଓ ବିଇଡ଼ି ଡିଗ୍ରୀ ହାସଲ କରିଥିଲେ ମଧ୍ୟ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ଡିଗ୍ରୀଧାରୀମାନେ ସଂଘ ଗଠନ କରି ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବି ସରକାର କେବଳ ପ୍ରତିଶ୍ରୁତି ଦେଇଛନ୍ତି। ଏମାନଙ୍କ ଚାକିରି କରିବା ବୟସ ଅତିକ୍ରାନ୍ତ ହୋଇଗଲାଣି। ନିୟମିତ ଶିକ୍ଷକ ଭାବେ ବି ଆଉ ନିଯୁକ୍ତି ଦିଆଯାଇପାରିବ ନାହିଁ। ସରକାର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେଉଛନ୍ତି। ପୁରୁଣା ସିଟି ଓ ବିଇଡ଼ି ଡିଗ୍ରୀଧାରୀଙ୍କୁ ଏହି ନିଯୁକ୍ତି ଦିଆଯିବା ବ୍ୟବସ୍ଥା କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ସବୁଠାରୁ ବଡ଼ କଥା ରହିଛି, ସଂଘର ଦାବିକୁ ସରକାର ଗ୍ରହଣ କରିଛନ୍ତି। ଜାନୁଆରୀ 2 ତାରିଖରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ସରକାର ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ପୁରୁଣା ସିଟି ଓ ବିଇଡ଼ି ସଂଘର ରାଜ୍ୟ ସଭାପତି ଗୋପବନ୍ଧୁ ମୁଦୁଲି, ଉପସଭାପତି ବିଜୟ କୁମାର ମହାନ୍ତି, ସମ୍ପାଦକ କାହ୍ନୁଚରଣ ସାହୁ ପ୍ରମୁଖ ଜଣାଇଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସେମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁନୀଲ ସାର୍ଙ୍କ ତରଫରୁ ରହିଛି ସୂଚନା। ସମସ୍ତଙ୍କୁ ନବବର୍ଷ 2024ର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତାକାଲି ମନ୍ତ୍ରିସ୍ତରୀୟ, ଅର୍ଥାତ୍ ଆଜି ମନ୍ତ୍ରିସ୍ତରୀୟ ବୈଠକ ରହିଛି। ଗତକାଲି ସମସ୍ତ ଶିକ୍ଷକ ସଂଘ ପ୍ରତିବର୍ଷ ଭଳି ପାରମ୍ପରିକ ଭାବରେ ସମସ୍ତ ସରକାରୀ ଅଧିକାରୀ ଓ ରାଜନେତାଙ୍କୁ ମିଶିବା ସହ ଅଭିନନ୍ଦନ କରିବାର ସୁଯୋଗ ମିଳିଥିଲା। ପୂର୍ବ ବର୍ଷ ଭଳି 2022 ଓ 2023 ବର୍ଷ ଆମ ଶିକ୍ଷକ ସମାଜ ପାଇଁ ଅତ୍ୟନ୍ତ ସଂଘର୍ଷର ବର୍ଷ ଥିଲା। ଆସନ୍ତା 2024 ନିଶ୍ଚିତ ନୂଆ ଆଶା, ବିଶ୍ୱାସ ସହ ସ୍ୱପ୍ନ ପୂରଣର ବର୍ଷ ହେବ ବୋଲି ଆଶା। ଆଜିର ସଂଘ ସହ ମୋର ବ୍ୟକ୍ତିଗତ ଉପସ୍ଥିତିରେ ଭି କେ ପାଣ୍ଡିଆନ ସାର୍ଙ୍କ ସହ ତାଙ୍କ ବାସଭବନରେ କରମର୍ଦ୍ଦନ ସହ ନବବର୍ଷର ଅଭିନନ୍ଦନ ଓ ଆମେ ତାଙ୍କୁ ସେଠାରେ ଆମକୁ ତାଙ୍କ ତୁଣ୍ଡରୁ ମଧ୍ୟ ଭଲ ବାର୍ତ୍ତାଟିଏ ଦେଇଥିଲେ। "Something good will happen soon", V K ପାଣ୍ଡିଆନଙ୍କର ରହିଥିଲା ଏଇ ୱାର୍ଡ଼ଟି, ସେଣ୍ଟେନ୍ସଟି ଥିଲା। ଶେଷରେ ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ସଚିବ ଓ ଅନ୍ୟ ବିଭାଗୀୟ ଅଧିକାରୀ ଓ ଅନେକ ସମ୍ମାନୀୟ ବିଧାୟକ ଓ ମାନ୍ୟବର ମନ୍ତ୍ରୀଙ୍କ ସହ ସଂଘ ମିଶିବା ସହ ଦାବି ଶୀଘ୍ର ଘୋଷଣା ପାଇଁ ଅନୁରୋଧ କରାଯାଇଥିଲା। ଶେଷରେ ସମସ୍ତଙ୍କର ନୂଆ ବର୍ଷ ମଙ୍ଗଳମୟ ହେଉ, ଆମେ ଆଶା କରିଥିବା ସମସ୍ତ ଦାବି ମଧ୍ୟ ଶୀଘ୍ର ପୂରଣ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ରହିଛି ପ୍ରାର୍ଥନା। ତ ନିଶ୍ଚିତ ଭାବେ ନିଶ୍ଚିତ ଏଇ ସପ୍ତାହ 2 ସପ୍ତାହ ଭିତରେ ସବୁ ପ୍ରତୀକ୍ଷାର ଶେଷ ଘଟିବ। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଆସିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଫଟୋଚିତ୍ରକୁ ଦେଖିପାରୁଥିବେ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ଦେଖିପାରୁଥିବେ ଲିଡରମାନେ। ତ ନିଶ୍ଚିତ ଭାବେ ଏପଟେ ଦେଖନ୍ତୁ, ସୁନୀଲ ପ୍ରଧାନ ମଧ୍ୟ ଆମର ପ୍ରିୟ ଉପସ୍ଥିତ ଅଛନ୍ତି। ଏପଟେ ବିକ୍ରମ ରଥ, ଚାରୁଲତା ମହାପାତ୍ର ଆଦି ରହିଛନ୍ତି। ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଆସୁଛି ଖୁବ୍ ଶୀଘ୍ର, ଯାହା ସୂଚନା ମିଳୁଛି। ଆସନ୍ତାକାଲି ମଧ୍ୟ ରହିଛି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ସୂଚନା ଯାହାକି ଆପଣମାନେ ଦେଖିପାରୁଥିବେ, ସବୁ ମୁଖ୍ୟ ସଚିବଙ୍କୁ ଦିଆଯାଉଛି ପୁଷ୍ପଗୁଚ୍ଛ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ରିପୋର୍ଟରୁ ରହିଛି ସୂଚନା, ନୂଆବର୍ଷ ଭେଟି ସରକାରୀ ଚାକିରିଆକୁ ବି ମିଳିବ ନୂଆ ନବୀନ କାର୍ଡ଼। ଆରମ୍ଭ ହେଲା ନୂଆ ଯୋଜନା ନବୀନ କାର୍ଡ଼। ସଞ୍ଚାରରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତୃତୀୟ ପର୍ଯ୍ୟାୟରେ ବିଏସ୍କେୱାଇ ନବୀନ କାର୍ଡ଼ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏଥିରେ ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ଚିକିତ୍ସାଳୟଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଓ ଆୟକରଦାତାଙ୍କୁ ବାଦ୍ ଦେଇ ଗ୍ରାମାଞ୍ଚଳର ସବୁ ପରିବାର, ଯେଉଁମାନଙ୍କର ବର୍ତ୍ତମାନ ବିଏସ୍କେୱାଇ ଯୋଜନାର ଅଧୀନରେ ନାହାନ୍ତି, ସେମାନେ ସାମିଲ ହେବେ। ସମସ୍ତେ ବିଏସ୍କେୱାଇ କାର୍ଡ଼, ନବୀନ କାର୍ଡ଼ ପାଇବେ। ଯୋଗ୍ୟ ପରିବାରକୁ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ସଞ୍ଚାରରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆସନ୍ତା 6 ତାରିଖରୁ ଖୋଲିବ ପଞ୍ଜୀକରଣ ପୋର୍ଟାଲ bskynavin.odisha.gov.in। ଜାନୁଆରୀ 16 ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବ। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ପଞ୍ଜୀକରଣ କିପରି ହେବ, ସେ ନେଇ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଆଇଇସି ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଛି। ଜିଲ୍ଲା ଓ ଉପଖଣ୍ଡ ସ୍ତରରେ ମିଶନ ଶକ୍ତି, ପଞ୍ଚାୟତରାଜ ଓ ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗର କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କ ଜରିଆରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ମର୍ମରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସଚିବ ଶାଳିନୀ ପଣ୍ଡିତ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଅଧିକ ସଚେତନତା ସକାଶେ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ କରିବାକୁ କୁହାଯାଇଛି। ଏହି ଆଇଇସି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏଚ୍ଏଚ୍ଏସ୍ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। 1ରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ପ୍ରାବଧାନ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଏହି ସୁବିଧା 2024 ମେ 1 ତାରିଖରୁ ମିଳିବ। ବିଏସ୍କେୱାଇର ପରବର୍ତ୍ତୀ ପର୍ଯ୍ୟାୟ ସମ୍ପ୍ରସାରଣରେ ସରକାରୀ କର୍ମଚାରୀ, ପେନ୍ସନଭୋଗୀ, ସହରାଞ୍ଚଳରୁ ବାଦ୍ ପଡ଼ିଥିବା ପରିବାର ଓ ଅନ୍ୟ ଯୋଗ୍ୟ ବର୍ଗଙ୍କୁ ସାମିଲ କରାଯିବା ପ୍ରସ୍ତାବ ଉପରେ ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଏହା ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ଆସୁଛି। ତ ନିଶ୍ଚିତ ଭାବେ ଗୋଟେ ନୂଆ ବର୍ଷେ ନୂଆ ଭେଟି ବୋଲି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଷ୍ପତ୍ତି, ସରକାରୀ ପଦବୀ ଓ ସେବାରେ ପ୍ରବେଶ ବୟସ ସୀମା 38କୁ ବୃଦ୍ଧି। ରାଜ୍ୟ ସରକାର ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିଛନ୍ତି। ଓଡ଼ିଶା ବେସାମରିକ ସେବା ନିୟମ 1989ରେ ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ବୟସ ସୀମା ସର୍ବୋଚ୍ଚ ବୟସ ସୀମା 32 ରହିଛି। ମାତ୍ର କ୍ୟାଲେଣ୍ଡର ବର୍ଷ 2024ରେ ମୂଳ ପଦବୀ ଓ ସେବାରେ ପ୍ରବେଶ ପାଇଁ ଜାରି ହେବାକୁ ଥିବା ବିଜ୍ଞାପନ ପାଇଁ ସର୍ବୋଚ୍ଚ ବୟସ ସୀମା 38କୁ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ମହିଳା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଚାକିରି ହେଉଥିବା ନିୟମାବଳୀ ଜାରି ହେଉଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଥିବା କାରଣରୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 3 ନିଯୁକ୍ତି କ୍ୟାଲେଣ୍ଡର 2021, 22, 23 ଜାରି ହୋଇଥିବା ବିଜ୍ଞାପନ ପାଇଁ ସରକାରୀ ପଦବୀ ଓ ସେବାର ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32ରୁ 38କୁ ବୃଦ୍ଧି କରିବା ପାଇଁ ସରକାରୀ ନିଷ୍ପତ୍ତି ନେଇଥିଲେ। ଇତିମଧ୍ୟରେ ସରକାର ବିଭିନ୍ନ କ୍ୟାଡର ପୁନର୍ଗଠନ କରି ଅନେକ ମୂଳ ପଦବୀ ସୃଷ୍ଟି କରିଛନ୍ତି। ଏହା ସହ 7ଟି ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ପ୍ରଣୟନ କରାଯାଇଛି, ଯେଉଁଥିରେ ନୂଆ ସିଲାବସ୍ ଓ ପରୀକ୍ଷା ଢାଞ୍ଚାକୁ ନେଇ ନିଯୁକ୍ତି ହେଉଛି। ଓଡ଼ିଶା ନିମ୍ନ ଅବକାରୀ ଓ ସେବା ନିୟମାବଳୀକୁ ଅନୁମୋଦନ। ସରକାରୀ ବିଭାଗରେ ସହକାରୀ ଅବକାରୀ ଉପନିରୀକ୍ଷକ ପଦବୀକୁ ଜିଲ୍ଲା କ୍ୟାଡର ଓ EI ଓ EB unit କ୍ୟାଡରରୁ ରାଜ୍ୟ କ୍ୟାଡର କରାଯାଇଛି। ତେଣୁ ନୂତନ କ୍ୟାଡରରେ ସରକାରୀ ଅବକାରୀ ଉପନିରୀକ୍ଷକଙ୍କୁ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଚଳିତ ନିୟମକୁ ବାତିଲ କରି ନୂତନ କ୍ୟାଡର ନିୟମକୁ ଅନୁମୋଦନ କରିଛନ୍ତି। କୋଷାଗାର ଅମଲାସ୍ତରୀୟ ସେବାର ପୁନର୍ଗଠନ। ରାଜ୍ୟ କୋଷାଗାରଗୁଡ଼ିକରେ ତୁରନ୍ତ ପ୍ରଭାବଶାଳୀ ସେବା ଯୋଗାଇବା ପାଇଁ ଓଡ଼ିଶା କୋଷାଗାର ଅମଲାସ୍ତରୀୟ ସେବାର ପୁନର୍ଗଠନ କରାଯାଇଛି। ସାଧାରଣ ପ୍ରଶାସନ ଅଭିଯୋଗ ଦ୍ୱାରା ଅମଲାସ୍ତରୀୟ ସେବାର ପୁନର୍ଗଠନ କରାଯାଇଛି। ଏହି ପୁନର୍ଗଠନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା କୋଷାଗାର ଅମଲାସ୍ତରୀୟ ସେବାର ପୁନର୍ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପୁନର୍ଗଠନ ପ୍ରକ୍ରିୟା ପରେ ଓଡ଼ିଶା କୋଷାଗାର ବରିଷ୍ଠ ସହାୟକ ରହିବେ। ସେହିପରି ହିସାବ ରକ୍ଷକ, ବରିଷ୍ଠ ହିସାବ ରକ୍ଷକ, ମୁଖ୍ୟ ହିସାବ ରକ୍ଷକଙ୍କୁ ନେଇ ଓଡ଼ିଶା ଅଧସ୍ତନ ଅର୍ଥ ସେବା ଗଠନ ହେବ ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ଅଗ୍ନିଶମ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ 7 ଗୁଣା ପ୍ରାର୍ଥୀ ଦେବେ ଶାରୀରିକ ପରୀକ୍ଷା। ରାଜ୍ୟରେ ଆଗ୍ନିକ ଓ ଆଗ୍ନିକ ଗାଡ଼ି ଚାଳନ ଚୟନ ପାଇଁ ହେଉଥିବା ଲିଖିତ ପରୀକ୍ଷାରେ ଅଧିକ ନମ୍ବର ରଖୁଥିବା ପ୍ରାର୍ଥୀମାନେ ଶାରୀରିକ ମାନଦଣ୍ଡ ଓ ଦକ୍ଷତା ପରୀକ୍ଷାରେ ଯୋଗ୍ୟ ହାସଲ କରିପାରୁନାହାନ୍ତି। ଫଳରେ ବିଜ୍ଞାପନ ଅନୁଯାୟୀ ଖାଲି ପଦବୀଗୁଡ଼ିକ ପୂରଣ ହୋଇପାରୁନାହିଁ। ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ନିୟମାବଳୀ 2021ର ନିୟମ 12(3ରେ ନିୟମକୁ ସଂଶୋଧନ କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅଧିବେଶନ, ନିର୍ବାଚନ ପାଇଁ ଆସିବ କାମଚଳା ବଜେଟ୍। 2024 ନିର୍ବାଚନର ବର୍ଷ। ଏହାକୁ ଦୃଷ୍ଟିରେ ରଖି 2024-25 ଆର୍ଥିକ ବର୍ଷ ଲାଗି ଚଳିତ ଥର ବିଧାନସଭାରେ 4 ମାସ ପାଇଁ କାମଚଳା ବଜେଟ୍ ତଥା ଭୋଟ୍ ଅନ୍ କାଉଣ୍ଟ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ସୂଚନା ଅନୁଯାୟୀ, ଡିସେମ୍ବର 25 ମଧ୍ୟରେ ସବୁ ବିଭାଗର ନୂତନ ପ୍ରସ୍ତାବ, କାର୍ଯ୍ୟକାରୀ ପ୍ରସ୍ତାବଗୁଡ଼ିକ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ ଉନ୍ନୟନ ଆୟୁକ୍ତ ଓ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ବୈଠକ ଅନୁଷ୍ଠିତ ହୋଇଛି। ବିଭାଗଗୁଡ଼ିକ ପ୍ରସ୍ତାବଗୁଡ଼ିକ ସରକାରୀ ଅନୁମୋଦନ ଲାଗି ପ୍ରସ୍ତୁତ କରାଯିବ। ନିୟମ ଅନୁଯାୟୀ ସରକାର ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସମୟରେ କୌଣସି ବିଭାଗର ବଜେଟ୍ ପାରିତ କରିପାରିବେ ନାହିଁ। ତେଣୁ ଆସନ୍ତା ବଜେଟ୍ ଅଧିବେଶନ କାଳରେ ସରକାରୀ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ନୂତନ ଯୋଜନା ବାବଦରେ ପ୍ରସ୍ତାବ ଆଣିବାର ଆଭିମୁଖ୍ୟ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।